ସମସରପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ରୂପେ ଅବତୀର୍ଣ୍ଣ ହୋଇଛନ୍ତି ଯଶରାଜପୁର ଗ୍ରାମର କନକଲତା ମଲ୍ଲିକ। ସେ ଜଣେ ଉଚ୍ଚଶିକ୍ଷିତା ମିଷ୍ଟଭାଷୀ ମହିଳା ଭାବରେ ପରିଚିତ। ସେହିପରି ସମସରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦରେ ଅବତୀର୍ଣ୍ଣ ହୋଇଛନ୍ତି ବୀଣାପାଣି ମଲ୍ଲିକ। ସମସରପୁର ଗ୍ରାମର ସ୍ୱର୍ଗତ ରଘୁନାଥ ମଲ୍ଲିକଙ୍କ ଭାଇ ବୋହୂ ବୀଣାପାଣି ମଲ୍ଲିକ। ସେ ଜଣେ ସରଳ, ମେଳାପି ଓ ମିଷ୍ଟଭାଷୀ ମହିଳା ଭାବେ ପରିଚିତ। ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଛାତ୍ର, ମହିଳାମାନେ ଆଶୀର୍ବାଦ କଲେ ପଞ୍ଚାୟତର ଉନ୍ନତି କରିପାରିବେ ବୋଲି ଉଭୟ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ କନକଲତା ମଲ୍ଲିକ, ସମସରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଅଛି। ଆପଣମାନଙ୍କ ସେବା କରିବା ପାଇଁ ଆପଣମାନେ ମୋତେ ଆଶୀର୍ବାଦ କଲେ ମୁଁ ଆପଣମାନଙ୍କ ସେବାରେ ଆସିପାରିବି।
ନମସ୍କାର, ମୁଁ ବୀଣାପାଣି ମଲ୍ଲିକ, ସମସରପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ କାମନା କରୁଅଛି। ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଅଛି। ସମସରପୁରର ସମସ୍ତ ଭାଇ ଓ ଭଉଣୀ, ମଉସା ଓ ମାଉସୀ ଏବଂ ସମସ୍ତଙ୍କୁ ମୋର ଅନୁରୋଧ କି ମୋତେ ସମସ୍ତେ ଆଶୀର୍ବାଦ କଲେ ମୁଁ ଆଗାମୀ ଦିନରେ ଆପଣମାନଙ୍କ ସେବା କରିପାରିବି।
Bureau report, Times Utkal.